ସନ୍ଧ୍ୟାଶ୍ରୀ, କୁଆଡ଼େ ଗଲ? ସନ୍ଧ୍ୟାଶ୍ରୀ, ଆରେ କୁଆଡ଼େ ଗଲ? କୁଆଡ଼େ ଗଲ ମା?
ପୂଜା କରୁଥିଲି।
ଏସବୁ ସେମାନଙ୍କ ପାଖକୁ ନ ନେଇ ଆଗ ମୋ ପାଖକୁ କାହିଁକି ସନ୍ଧ୍ୟାଶ୍ରୀ?
କାହିଁକି ନା ତମେ ପ୍ରଥମେ ମୋ ନାଁ ଧରିକି ଡାକିଲ। ସତରେ ତମ ମୁହଁରୁ ମୋ ନାଁ ଡାକ ଶୁଣିବାଟା ମୋତେ ବହୁତ ଭଲ ଲାଗେ। ଏ ନାଁ ତମେ ତ ଦେଇଛ, ଆଉ ମୁଁ ଚାହେଁ ତମେ ସବୁବେଳେ ମୋତେ ଏମିତି ଡାକୁଥାଅ।
ବାହାନା, କେବଳ ବାହାନା ସେ ପୁଅ ପାଇଁ।
ମୁଁ ବୁଝିପାରୁନି ତମେ ସବୁବେଳେ ଆଳାପକୁ ଦୋଷ କାହିଁକି ଦଉଛ? ତମେ ଜାଣିଛ ଆଳାପ ଭୋରୁ ଉଠିକି ସଙ୍ଗୀତ ଅଭ୍ୟାସ କରୁଛି। ଏଇ ଯୋଉ ତାନପୁରା ଶବ୍ଦ ଶୁଣୁଛ, ସେ ହିଁ ସଙ୍ଗୀତ ଅଭ୍ୟାସ କରୁଛି। ଶୁଣିପାରୁଛ ତ?
ଶୁଣୁଛି, ସବୁ ଶୁଣିପାରୁଛି, ଆଉ ଏକଥା ବି ଜାଣିଛି ଏଇଟା ତାର ଗୋଟାଏ ନୂଆ ନାଟକ।
ମୁଁ ବୁଝିପାରୁନି ତମେ ତା ପ୍ରତି ଏତେ କଠୋର କାହିଁକି ହଉଛ? ସେ ତମ ପୁଅ ନା?
ସେଇଥିପାଇଁ ସନ୍ଧ୍ୟାଶ୍ରୀ ମୋତେ ତା ଉପରେ କଠୋର ହବାକୁ ପଡୁଛି, କାରଣ ମାଟିକୁ ନ ପୋଡ଼ିଲେ ସେଥିରେ କଳସ ତିଆରି କରି ହୁଏନି। ଗହଣା ତିଆରି କରିବା ପାଇଁ ସୁନାକୁ ପ୍ରଥମେ ତରଳେଇବାକୁ ପଡ଼େ, ସେମିତି ତାକୁ ଗଢ଼ିବା ପାଇଁ ମୋତେ ତାକୁ ପୋଡ଼ିବାକୁ ପଡ଼ୁଛି, ପୋଡ଼ିବାକୁ, କାରଣ ସିଏ ହିଁ ମୋର ଉତ୍ତରାଧିକାରୀ।